ଚଢି ଯୁବକଙ୍କ ତାଣ୍ଡବଲୀଳା। ମାନସିକ ରୋଗରେ ଆକ୍ରାନ୍ତ ଯୁବକର ଉନ୍ମତ୍ତ କାଣ୍ଡ। ଚଢି ଯାଇଥିଲା ବହୁ ଉଚ୍ଚ ବିଶିଷ୍ଟ ପାଣି ଟାଙ୍କି ଉପରେ। ଦେଖିବାକୁ ଲାଗିଥିଲା ଲୋକଙ୍କ ଗହଳି। ସମସ୍ତଙ୍କ ମୁହଁରୁ ବାହାରୁଥିଲା ସହାନୁଭୂତିର ଶବ୍ଦ, ଭଗବାନ ତାକୁ ରକ୍ଷା କର। ତେବେ ସ୍ଥାନୀୟ ଲୋକମାନେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କରଞ୍ଜିଆ ଥାନା ଅନ୍ତର୍ଗତ ବଦଦେଉଳି ଗ୍ରାମ ପଞ୍ଚାୟତ ଭଅଁରା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଅଶ୍ୱିନୀ କୁସୁମାଳିଆ ନାମକ ଯୁବକ ଦୀର୍ଘଦିନ ହେବ ମାନସିକ ବିକୃତ କାରଣରୁ ଏପଟ ସେପଟ ବୁଲାବୁଲି କରୁଥାନ୍ତି। ହେଲେ ଆଜି ସେହି ଗ୍ରାମରେ ଥିବା ଏକ ପାଣି ଟାଙ୍କି ଶୀର୍ଷକୁ ଚଢି ଏଣେ ତେଣେ ଦୌଡ଼ା ଦୌଡ଼ି କରୁଥିବା ଦେଖି ଲୋକେ ବ୍ୟସ୍ତ ବିବ୍ରତ ହୋଇଥିଲେ। ଯେପରି କୌଣସି ଅଘଟଣ ନ ଘଟୁ, ଏହି ଚିନ୍ତାରେ ଗ୍ରାମବାସୀ ଯୁବକକୁ ଓହ୍ଲାଇବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ବହୁ କାକୁତି ମିନତି କରୁଥିଲେ ମଧ୍ୟ ଯୁବକ ସେଠାରୁ ତଳକୁ ଓହ୍ଲାଇବାର ନାମ ଧରୁନଥାଏ। ଗ୍ରାମର ବହୁ ଲୋକ ରୁଣ୍ଡ ହୋଇ ଚିତ୍କାର କରୁଥିଲେ ମଧ୍ୟ ପାଣି ଟାଙ୍କିରୁ ନ ଓହ୍ଲାଇବାରୁ ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ ଯୁବକୁ ପାଣି ଟାଙ୍କିରୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ଗ୍ରାମରେ ବିଭିନ୍ନ ଶଙ୍କା ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ତାଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇଥିବାରୁ ଗ୍ରାମବାସୀ ଏବଂ ପରିବାର ଲୋକେ ବହୁ ଖୁସି ଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଏପରି ଘଟଣା ଯେପରି ପୁନର୍ବାର ନ ଘଟୁ, ସେଥିପାଇଁ ନିର୍ମାଣ ହେଉଥିବା ସିଡ଼ିମାନଙ୍କରେ ଯେପରି କବାଟ ଦ୍ୱାରା ଆବଦ୍ଧ ହୋଇପାରିବ, ସେଥିପ୍ରତି ବିଭାଗ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଅଗ୍ନିଶମ ସେବା ସଂସ୍ଥାର କାର୍ଯ୍ଯବନ୍ଦ ଆନ୍ଦୋଳନ। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର 6 ଦଫା ଦାବି ପୂରଣ ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ଯବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଗ୍ନିଶମ ସେବା ସଂସ୍ଥାରେ ମଧ୍ୟ ଅନୁରୂପ କାର୍ଯ୍ଯବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା 6 ଦଫା ଦାବିଗୁଡ଼ିକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। 6 ଦଫା ଦାବିଗୁଡ଼ିକ ହେଲା, ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହ ସମାନ ଦରମା ଓ ଭତ୍ତା ପ୍ରଦାନ, ଫାୟାରମ୍ୟାନ ହାବିଲଦାର ସଂଘକୁ ସରକାରୀ ପଞ୍ଜୀକରଣ, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ କରିବା, ପେନସନ ପାଉଥିବା କର୍ମଚାରୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା, ଖାଲି ପଦବୀଗୁଡ଼ିକୁ ପୂରଣ କରିବା, 8 ଘଣ୍ଟା ଡ୍ୟୁଟିରେ ମୁତୟନ କରିବା, ଏହିସବୁ ଦାବିଗୁଡ଼ିକ ନେଇ ରାସଗୋବିନ୍ଦପୁର ଅଗ୍ନିଶମ ସେବା ସଂସ୍ଥାର କାର୍ଯ୍ଯବନ୍ଦ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ଫଳରେ ଜନସାଧାରଣଙ୍କ ସେବାରେ ବ୍ୟାଘାତ ସୃଷ୍ଟି କରିଛି। ରାଜ୍ୟ ସରକାର ଯଦି ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ରାସଗୋବିନ୍ଦପୁର ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଆଗ୍ନିକ 3004 ବିଦ୍ୟାଧର ପ୍ରଧାନ, ରାସଗୋବିନ୍ଦପୁର ଦମକଳ କେନ୍ଦ୍ରରେ ଜଣେ କାର୍ଯ୍ୟରତ ଆଗ୍ନିକ ଅଟେ। ବର୍ତ୍ତମାନ ଆଜ୍ଞା ଆପଣ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର 5000 କର୍ମଚାରୀମାନଙ୍କର ମିଳିତ ଆହ୍ୱାନରେ ଆଜି ଆମେ ଏଠାରେ ଏକ କାର୍ଯ୍ଯବନ୍ଦ ଆନ୍ଦୋଳନର ଧାରଣା ଦେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରାଜ୍ୟ ପୁଲିସ ସହିତ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କର ସମାନ ଦରମା ଏବଂ ଭତ୍ତା ପ୍ରଦାନ। ଦ୍ୱିତୀୟ ପଏଣ୍ଟଟି ହେଉଛି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଫାୟାରମ୍ୟାନ୍ ଏବଂ ହାବିଲଦାର ଆସୋସିଏସନର ସରକାରୀ ପଞ୍ଜୀକରଣ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ତୁରନ୍ତ ରେଗୁଲାରାଇଜେସନ କରିବା ପାଇଁ। ଚତୁର୍ଥ ପଏଣ୍ଟ ହେଉଛି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଥିବା ସମସ୍ତ କର୍ମଚାରୀମାନଙ୍କୁ 8 ଘଣ୍ଟା ଡ୍ୟୁଟିରେ ମୁତୟନ କରିବା ଏବଂ ସେମାନେ କେଉଁମାନେ କେଉଁଭଳି କାର୍ଯ୍ୟ କରିବେ ତାହାର ଏକ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରନ୍ତୁ ଏବଂ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଅବସରକାଳୀନ ପ୍ରାପ୍ତ କର୍ମଚାରୀମାନଙ୍କର ତୁରନ୍ତ ପେନସନ ପ୍ରଦାନ କରିବା ଏବଂ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ନିମନ୍ତେ ଆଜି ଆମେ ଏହି ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏ ଧାରଣାରେ ବସିଛୁ।
ରାସଗୋବିନ୍ଦପୁର ବ୍ଲକରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସେହିପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗ୍ନିଶମ କର୍ମଚାରୀମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ଯବନ୍ଦ ଆନ୍ଦୋଳନ ହୋଇଛି।
ମୁଖ୍ୟ ଆଗ୍ନିକ କର୍ମଚାରୀ ଶରତ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆଜି 10 ଘଟିକା ଠାରୁ ଗେଟ୍ ସମ୍ମୁଖରେ ବ୍ୟାନର ଟାଙ୍ଗି ସମସ୍ତ ଅଗ୍ନିଶମ କର୍ମଚାରୀମାନେ ଧାରଣାରେ ବସିଥିଲେ। ତାଙ୍କର ଦାବିଗୁଡ଼ିକ ହେଲା, ଓଡ଼ିଶା ଅଗ୍ନିଶମ କାର୍ଯ୍ୟ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଭତ୍ତା ପ୍ରଦାନ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଏବଂ ଫାୟାରମ୍ୟାନ ଆସୋସିଏସନକୁ ତୁରନ୍ତ ସରକାରୀ ପଞ୍ଜୀକରଣଭୁକ୍ତ ଏବଂ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ସହ ଅନ୍ୟ ଦାବି ଜଣାଇ କାର୍ଯ୍ଯବନ୍ଦ ଆନ୍ଦୋଳନ କରିଥିଲେ।
222 ସୁଶାନ୍ତ କୁମାର ଦାସ। ଆମର ଏହି ଆନ୍ଦୋଳନ ଆଜି ଯେଉଁ ହେଇଛି, 341 କେନ୍ଦ୍ରରେ ହେଇଛି। ଏହି ଆନ୍ଦୋଳନ ଆମର 6 ଗୋଟି ଦଫା ନେଇ ଆନ୍ଦୋଳନ ହେଇଛି। ପ୍ରଥମ ହେଲା ଯେ କି ଆମର ପୋଲିସମାନଙ୍କ ସହିତ ଦରମା ଏବଂ ଭତ୍ତା ପ୍ରଦାନ କରିବା, ସମାନ ଭତ୍ତା ପ୍ରଦାନ କରିବା ଏବଂ ହାବିଲଦାର ଏବଂ ଫାୟାରମ୍ୟାନ୍ ଆସୋସିଏସନକୁ ସରକାରୀ ପଞ୍ଜୀକୃତ କରିବା ଏବଂ କଣ୍ଟ୍ରାଚୁଆଲ ପ୍ରଥା ଉଚ୍ଛେଦ କରିବା ଏବଂ ଆମର ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି 8 ଘଣ୍ଟିଆ ଡ୍ୟୁଟି ପ୍ରଦାନ କରିବା। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥାକୁ ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଏହି ଆନ୍ଦୋଳନରେ ଅଗ୍ନିଶମ ଗାଡ଼ି ଚାଳକ ମହେନ୍ଦ୍ର ବାସ୍କେ, ରବୀନ୍ଦ୍ର ଲେଙ୍କା, ସୁଶାନ୍ତ କୁମାର ଦାସ, ବିଚିତ୍ର ମଲ୍ଲିକଙ୍କ ସମେତ ଆନ୍ଦୋଳନରେ ବସିଥିଲେ। ଖଇରାରୁ କଳ୍ପନା ମୁଖୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସେହିପରି ବାରିପଦାରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆଜି ଦିବା 2 ଘଟିକା ସମୟରେ ବାରିପଦା ବ୍ଲକ ଅଧୀନସ୍ଥ ବିର୍ସା ମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିରାଣୀ ମୁର୍ମୁଙ୍କ ସଭାପତିତ୍ୱରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ଆଲୁମିନି କ୍ଲବ ଗଠନ ହୋଇଯାଇଛି। ଉକ୍ତ ବୈଠକରେ ବେତନା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସାଲାହି ହେମ୍ବ୍ରମ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ମନୋରଞ୍ଜନ ହାସଦା, ଅଙ୍ଗନବାଡି କର୍ମୀ ଓ ଆଶା ଦିଦି ଉପସ୍ଥିତ ରହିଥିଲେ। ସେହିପରି ବାରିପଦା ବ୍ଲକ ଦାମୋଦରପୁର CRCC Shrimati Pushpalata Sahu ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଅଭିଭାବକମାନଙ୍କ ସହିତ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ସରକାରଙ୍କ ମୋ ସ୍କୁଲ ଅଭିଯାନ ଏବଂ ଆଲୁମିନି କ୍ଲବର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଅଭିଭାବକ ଓ ସ୍କୁଲର ଶିକ୍ଷକମାନେ ମିଶି ସବୁଜ ସୁନ୍ଦର ପରିବେଶ ଗଠନ ପାଇଁ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ତା ସଙ୍ଗେ ସଙ୍ଗେ ଆଲୁମିନି କ୍ଲବ ଗଠନ କରାଯାଇ ବିଦ୍ୟାଳୟର ଉନ୍ନତି ପାଇଁ ଅଭିଭାବକମାନଙ୍କ ପାଖରୁ ସହାୟତା ରାଶି ଗ୍ରହଣ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଫିସ ସମ୍ମୁଖରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ମିଳିତ ଯୁଗ୍ମ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 132ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଓ ଏସିପି ଜଗଳ କିଶୋର ଅଭିଯୋଗ ଶୁଣି ସମାଧାନ କରିଥିଲେ। ଏହି ଶିବିରରେ ଔପଦା ବିଡିଓ ପୀତାମ୍ବର ଭୋଇଙ୍କ ସମେତ ଔପଦା ତହସିଲଦାର ପ୍ରଭାସ କୁମାର ମହାପାତ୍ର ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବିଶ୍ୱାଳ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଦୁଇ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଖଇରାରୁ କଳ୍ପନା ମୁଖୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖୁଣ୍ଟା ବ୍ଲକ ଡୁକୁରା ଗ୍ରାମ ପଞ୍ଚାୟତ ଠାରେ ଡୁକୁରା ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ ସ୍ପୋର୍ଟ ଆଣ୍ଡ ଆଥଲେଟିକ୍ ଆସୋସିଏସନ ଭୋଳାଗଡ଼ିଆ ଓ ଆରଡି ବାରକଟ। ସମ୍ମାନିତ ଅତିଥି ଭାବେ ବଡ଼ସାହି ବିଧାୟକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରଭୃତି ଯୋଗ ଦେଇଥିଲେ।
ଯେ ଡୁକରା ଭଳି ଜାଗାରେ ଏତେ ଭଲ ମାନେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛନ୍ତି, ସେଇଟା ମୁଁ ଡୁକରା କମିଟିକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆସିଲି ଭୋଳାଗଡ଼ିଆ ଗ୍ରାମ ପଞ୍ଚାୟତ, ଖୁଣ୍ଟାବାନ ବ୍ଲକ ଭୋଳାଗଡ଼ିଆ ଗ୍ରାମ। ବର୍ତ୍ତମାନ ଏଇଟା ହେଉଛି ଆମର ବାରକୋଟ ଏବଂ ଭୋଳାଗଡ଼ିଆ ମଧ୍ୟରେ। ମୋ ମତରେ ତ ଭୋଳାଗଡ଼ିଆ ୱିନ୍ ହେବ ବୋଲି ଭାବୁଛି, ତଥାପି ଭାଗ୍ୟ କଥା ସେଇଟା କହିହେବନି, ଖେଳ କଥା କ'ଣ ହେବ କ'ଣ ନାହିଁ।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାରିପଦାରେ ମଦ ବିରୋଧୀ ଆନ୍ଦୋଳନ। ନିଶା ନିବାରଣ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମହିଳାମାନଙ୍କ ଦ୍ୱାରା ଏକ ମଦ ବିରୋଧୀ ଆନ୍ଦୋଳନ ହୋଇଛି। ପ୍ରତିଜ୍ଞା ନାମକ ଏକ ସଂସ୍ଥା ଆନୁକୂଲ୍ୟରେ କରାଯାଇଛି ଏହି ଆନ୍ଦୋଳନ।
ପାର୍ବତୀ ମାରଣ୍ଡି। ଆମେ ଆସିଛୁ ଚାନ୍ଦା ବ୍ଲକରୁ।
ହଁ।
ଆଉ ମଦ ଉଦ୍ଦେଶ୍ୟ ପାଇଁ ଆସିଛୁ, ମଦ ଏମିତି ବନ୍ଦ ହଉ। ଆଉ ଘରେ ଛୁଆ ପିଲା ସମସ୍ତେ ଖାଇକି ଯୋଉ ଉତ୍ପାତ କରୁଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଯାଉଛି, ଆଉ ପରିବାର କିଛି ବୁଝୁନାହାନ୍ତି। ସେଇଥିପାଇଁ ଆମେ ରାଲି କରିବା ପାଇଁ ଆସିଛୁ ଯେ ମୟୂରଭଞ୍ଜରେ ମଦ କାହିଁ ନ ରହୁ, ମଦ ନିବାରଣ ହେଇଯାଉ, ସେଥିପାଇଁ ଆମେ ଆସିଛୁ। ଜିଲ୍ଲାପାଳ ମଧୁମା ପଞ୍ଚାୟତରୁ ଆସିଛୁ, ଚାନ୍ଦା ବ୍ଲକ ମଧୁମା ପଞ୍ଚାୟତ, ଚମ୍ପୁଣି ପଞ୍ଚାୟତରୁ, ଆଉ ସବୁ ଏମିତି ଅଲଗା ଅଲଗା ପଞ୍ଚାୟତରୁ ସବୁ ଆସିଛୁ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ।